ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେଦାରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧ୍ୱଂସ ମୁଖରୁ ବଞ୍ଚିବା ପାଇଁ ବୃକ୍ଷରୋପଣ କରି ତୃପ୍ତ ହୋଇ ଧରା ଜୀବନେ ଆମର ମହାସୁଖ ଭରି, ଏ ବାର୍ତ୍ତା ନେଇ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଦାରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପୀନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦିଗପହଣ୍ଡି ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀ ଏମ୍ ନିରଞ୍ଜନ ରେଡ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଦିଗପହଣ୍ଡି ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ଓ ସ୍ଥାନୀୟ ଫରେଷ୍ଟ ରେଞ୍ଜର ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ପରିବେଶକୁ ସବୁଜିମାରେ ଭରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଥିଲେ।
ମୋ ନାଁ ଏମ୍ ନିରଞ୍ଜନ ରେଡ୍ଡି, ଦିଗପହଣ୍ଡି ଭାଇସ୍ ଚେୟାରମ୍ୟାନ୍ ପ୍ରତିନିଧି। ଆଜି ଆମର କେଦାରପୁର ସ୍କୁଲରେ ବନ ମହୋତ୍ସବ ପାଳିତ ହେଇଥିଲା। ସେଥିରେ ଆମର ବିଓ ସାର୍, ଆମର ରେଞ୍ଜର ସାର୍, ଆମର ଏବିଓ ସାର୍, ଆଉ ଆମର ସେତିକି ଅଛନ୍ତି ସିଆର୍ସି ମ୍ୟାଡ଼ାମ୍, ଯେତିକି ସ୍କୁଲର ମାଷ୍ଟର ସମସ୍ତଙ୍କୁ ଆଜି ଉପସ୍ଥିତ ରହି ଆମେ ଏ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ। ସମସ୍ତେ ଗୋଟେ ଗୋଟେ ଗଛ ଲଗାଇ ଆମର ପରିବେଶ ବଞ୍ଚାନ୍ତୁ। ଆଉ ଅମ୍ଳଜାନ ଯେଉଁ ଏବେ କରୋନା ଏ ପାଇଁ ଯେଉଁ ଅଭାବ ରହୁଥିଲା, ଏ ଗଛ ଲଗାଇଲେ ସେଇଟାରେ ମଧ୍ୟ ଆମେ ବହୁତ ଉପକାର ପାଇପାରିବା।
ଗୋଷ୍ଠୀ ଶିକ୍ଷାଧିକାରୀ ଦିଗପହଣ୍ଡି। ଆଜି ଆମର ଏଇ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେଦାରପୁରଠାରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଏହି ବିଦ୍ୟାଳୟର ହତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଆଜି ଆମ ଓଡ଼ିଶା ସରକାର ଜଙ୍ଗଲ ଓ ସୁରକ୍ଷା ବିଭାଗ ଦାୟିତ୍ୱରୁ ଆୟୋଜିତ ହୋଇଥିବା ବନ ମହୋତ୍ସବର ପଞ୍ଚମ ଦିବସରେ ଉପନୀତ ହୋଇଥିବା ଆଜି ଏ କେଦାରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ବନ ମହୋତ୍ସବ ସପ୍ତାହ ପାଳନ ତଥା ବୃକ୍ଷରୋପଣ ଉପଲକ୍ଷେ ମୁଁ ଶ୍ରୀ ରସାନନ୍ଦ ଘଡ଼େଇ, ଏବିଓ ଦିଗପହଣ୍ଡି ଉପସ୍ଥିତ ରହି ନିଜକୁ ଆଜି ଅହୋଭାଗ୍ୟ ମନେ କଲି। ବାସ୍ତବିକ ପ୍ରକୃତିକୁ ଆମେ ଭଲ ପାଇବା, ପ୍ରକୃତିର ଜୀବଜନ୍ତୁ ବୃକ୍ଷଲତାକୁ ଭଲ ପାଇବା। ବିଶେଷ କରି ଗଛ ଯଦି ଆମେ ରୋପଣ କରିବା, ଗଛ କାଟିବାନି, ତାହେଲେ ଆମର ପ୍ରାକୃତିକ ଭାରସାମ୍ୟ ରକ୍ଷା ହୋଇପାରିବ। ଦୁନିଆ ଦୁଇଟି ନିଆଁର ଅଂଶ, କାଠରେ ଆରମ୍ଭ କାଠରେ ଶେଷ। ଦୁନିଆ ଦୁଇଟି ନିଆଁର ଅଂଶ, କାଠରେ ଆରମ୍ଭ କାଠରେ ଶେଷ। ଏନ୍ତୁଡ଼ିରେ କାଠ ଜନମ ପାଇଁ, ମଶାଣିରେ କାଠ ମରଣ ପାଇଁ। ସୁନା କି ପିତ୍ତଳ, ସୁନା କି ପିତ୍ତଳ ନ ହୋଇ କାଳିଆ, କାଠରେ ଗଢ଼ା ତୁ ସେଇଥିପାଇଁ, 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 ସେଇଥିପାଇଁ।
ମୁଁ ଦେବହରି ରଣା, ଶିକ୍ଷକ। ବୃକ୍ଷ ଆମର ବନ୍ଧୁ। ବୃକ୍ଷ ବିନା ପରିବେଶ ବଞ୍ଚିବା ଅସମ୍ଭବ। ବର୍ତ୍ତମାନ ଯାହା ମୋ ପୂର୍ବବକ୍ତାମାନେ କହୁଥିଲେ, ନିଶ୍ଚିତ ଭାବେ ଜୀବନ ପାଇଁ ଅମ୍ଳଜାନ ଦରକାର, ଅମ୍ଳଜାନ ପାଇଁ ବୃକ୍ଷ ବି ଦରକାର। ତେଣୁକରି ସଚିଦାନନ୍ଦ ରାଉତରାୟ କହିଲେ କବିତାରେ ପଦେ। ଦିକି ଦିକି ଜଳେ ଜୁଇ ଧୂଆଁ ମୋଡ଼ି ମୋଡ଼ି ହୋଇ, ପାଚିଲା କୋଚିଲା ଶିରେ ବାନ୍ଧଇ ଜଟା, ଶିବା ଶାଗୁଣାର ରବ ଥରାଉଛି ପେଚା ଶବ୍ଦ, ସେ ଶବଦେ ପୁରୀ ଉଠେ ଟାଙ୍ଗରା ନଟା, ଗୋଠ ହଜା ଗାଈର ଗଳେ, ଗୋଠ ହଜା ଗାଈର ଗଳେ। ବାଜେ ଟିପା ଘନ ଘନ ଅଚେତ ମଶାଣି ଘୁମ, ଉଜାଡ଼ି ଦେଉଛି ପୁଣି ସଞ୍ଜ ପହରେ, ଏମା ଉଜାଡ଼ି ଦେଉଛି ପୁଣି ସଞ୍ଜ ପହରେ।
ଆଜି 72ତମ ବନ ମହୋତ୍ସବ ଉପଲକ୍ଷେ ଆମ କେଦାରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 200 ଗଛ, ଔଷଧୀୟ ଗଛ ଆଉ ଅମୃତଭଣ୍ଡା, ଫଳମୂଳ ଗଛ ଯାହା ଦରକାର ଲଗେଇଛି।
ସାରା ପୃଥିବୀରେ 1ରୁ 7ଟା ପାଳନ ହେଉଛି। ଆମର ଭାରତବର୍ଷ ବା ଓଡ଼ିଶାରେ ମଧ୍ୟ ଆମର ବିଭାଗ ତରଫରୁ ପାଳନ କରାହେଉଛି। ପ୍ରତିଦିନ କୌଣସି ସ୍କୁଲ ବା NGO ବା ଫାୟାର ଷ୍ଟେସନ୍, କୌଣସି ଜାଗାରେ ବି ଆମର ଥାଉଛି, ଦିନକୁ ଦୁଇ ଚାରିଟା ଜାଗାରେ କରାହେଉଛି। ଏଇଟା ଗୋଟେ ସଚେତନ କରିବା ପାଇଁ କରାହେଉଛି ଆମକୁ। ପ୍ରତି ଖାଲି ଜୁଲାଇ 1ରୁ 7 ଆମେ ଗଛ ଲଗାଇ ଆସିନି, ମାନେ ଏଇଟା ଗୋଟେ ପାଳନ କରାହେଉଛି ଗୋଟେ ସଚେତନ ପାଇଁ। ପ୍ରତି ବର୍ଷ ସାରା ଆପଣ ଯେତେବେଳେ ବି ଗଛ ଲଗେଇ ପାରିବେ, ଆମ ପାଖରେ ଚାରା ଆଭେଲେବୁଲ୍ ଅଛି ଡିପାର୍ଟମେଣ୍ଟରେ। ଯେତିକି ଜଙ୍ଗଲ ଥିଲା ତା'ର ଚାରିଭାଗରୁ ଭାଗେ ଜନସଂଖ୍ୟା ଥିଲା। ବର୍ତ୍ତମାନ ଜନ ବିସ୍ଫୋରଣ, ବିଭିନ୍ନ କଳକାରଖାନା ଯେଉଁ ବଢ଼ି ଚାଲିଛି, ଆମକୁ ସବୁ ଦରକାର। ତେଣୁ ଆମେ ମଧ୍ୟ ବଞ୍ଚିବା ପାଇଁ ଗୋଟେ ଗଛଟିଏ ଦରକାର ସ୍ଲୋଗାନ ଦିଆ।